ବୈଭବଙ୍କ ପରେ ମହମ୍ମଦ କୈଫଙ୍କ ଜଲବା। 14 ବର୍ଷ ବୟସରେ ହାସଲ କଲେ ଦମଦାର ଦ୍ୱିଶତକ। ପ୍ରଦର୍ଶନ ଦେଖି ଆଶ୍ଚର୍ଯ୍ୟ କ୍ରିକେଟ ଜଗତ। ଆଇପିଏଲ୍ 2025ରେ ରାଜସ୍ଥାନ ରୟାଲ୍ସର 14 ବର୍ଷୀୟ ବୈଭବ ସୂର୍ଯ୍ୟବଂଶୀ ତାଙ୍କର ତୃତୀୟ ମ୍ୟାଚ୍ରେ ଶତକ ହାସଲ କରି ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ଏହି ଇନିଂସ ଏ ପର୍ଯ୍ୟନ୍ତ କ୍ରିକେଟ ପ୍ରେମୀଙ୍କ ମନରୁ ଲିଭି ନାହିଁ। ଏବେ ଆଉ ଜଣେ ଯୁବ ଖେଳାଳି ଏପରି ଏକ ଇନିଂସ ଖେଳିଛନ୍ତି, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। ୟୁପିର ମହମ୍ମଦ କୈଫ ଅଣ୍ଡର 14 ମୁକାବିଲାରେ ଏପରି ଧମାକା କଲେ ଯେ କ୍ରିକେଟ ଜଗତରେ ଏକ ନୂତନ ନାମ ଗୁଞ୍ଜରିତ ହେବା ଆରମ୍ଭ ହୋଇଛି। ଏକ ଜାତୀୟ ଗଣମାଧ୍ୟମର ରିପୋର୍ଟ ଅନୁସାରେ, ଡେରାଡୁନରେ ଖେଳାଯାଇଥିବା ରାଜଶ୍ରୀ ଡୁଙ୍ଗୁରପୁର 14 ବର୍ଷରୁ କମ୍ ଟୁର୍ଣ୍ଣାମେଣ୍ଟର ଫାଇନାଲରେ ୟୁପି ଟିମ୍ ବିଦର୍ଭ ସହିତ ମୁକାବିଲା କରିଥିଲା। ପ୍ରଥମେ ବ୍ୟାଟିଂ କରୁଥିବା ମହମ୍ମଦ କୈଫ ୟୁପି ପାଇଁ ଇନିଂସ ଓପନ୍ କରିବାକୁ ଆସିଥିଲେ ଏବଂ ସ୍କୋରବୋର୍ଡରେ 250 ରନ୍ ଲେଖାଯିବା ପରେ ହିଁ ପଡ଼ିଆ ଛାଡ଼ିଥିଲେ। ସେ 280ଟି ବଲ୍ରେ ସମ୍ମୁଖୀନ ହୋଇଥିଲେ ଏବଂ ଏହି ସମୟ ମଧ୍ୟରେ 19ଟି ଚୌକା ଏବଂ 12ଟି ଛକା ମାରିଥିଲେ। ପ୍ରାୟ 6 ଘଣ୍ଟା ପର୍ଯ୍ୟନ୍ତ ପଡ଼ିଆରେ ରହିଥିଲେ। ତାଙ୍କର ଷ୍ଟ୍ରାଇକ୍ ରେଟ୍ ଥିଲା 89.29 ଏବଂ ଏହି ସ୍ମରଣୀୟ ଇନିଂସ ଆଧାରରେ ୟୁପି ମ୍ୟାଚ୍ ଜିତିଥିଲା। ମହମ୍ମଦ କୈଫଙ୍କୁ ସମ୍ପ୍ରତି କାନପୁରରେ ଅନୁଷ୍ଠିତ ଟ୍ରାଏଲ୍ ମାଧ୍ୟମରେ ୟୁପି 14 ବର୍ଷରୁ କମ୍ ଦଳରେ ମନୋନୀତ କରାଯାଇଥିଲା। ଏହି ଟୁର୍ଣ୍ଣାମେଣ୍ଟ ତାଙ୍କର ପ୍ରଥମ ବଡ଼ ମଞ୍ଚ ଥିଲା ଏବଂ ସେ ସୁଯୋଗର ସର୍ବାଧିକ ଉପଯୋଗ କରିଥିଲେ। କୈଫ ଏକ ଅତ୍ୟନ୍ତ ସରଳ ପରିବାରର। ତାଙ୍କ ବାପା ମୁନ୍ନା ଜଣେ ଶ୍ରମିକ ଏବଂ କୈଫ ସାତଟି ପିଲା ଥିବା ପରିବାର ମଧ୍ୟରେ ସବୁଠାରୁ ସାନ। ତାଙ୍କ ପରିବାରର ଆର୍ଥିକ ଅବସ୍ଥା ସୀମିତ ଥିଲେ ମଧ୍ୟ ସେ କ୍ରିକେଟ ଖେଳିବାର ସ୍ୱପ୍ନକୁ କେବେ ହରାଇ ନଥିଲେ। କୈଫଙ୍କ ପ୍ରଶିକ୍ଷକ ବଦରୁଦ୍ଦିନ ସିଦ୍ଦିକି ଏବଂ ମହମ୍ମଦ ହାସିନ କହିଛନ୍ତି ଯେ କୈଫ ସର୍ବଦା ସମୟ ପୂର୍ବରୁ ଅଭ୍ୟାସରେ ପହଞ୍ଚି ଯାଆନ୍ତି ଏବଂ ତାଙ୍କର ଧ୍ୟାନ ଓ ଶୃଙ୍ଖଳା ତାଙ୍କ ବୟସଠାରୁ ବହୁତ ଅଧିକ। ପ୍ରଶିକ୍ଷକମାନେ ଆତ୍ମବିଶ୍ୱାସୀ ଯେ ଏହି ପୁଅ ଭବିଷ୍ୟତରେ ଭାରତ ପାଇଁ ଖେଳିପାରିବ। 14 ବର୍ଷ ବୟସରେ କ୍ରିକେଟରେ ଏପରି ଇନିଂସ ବହୁତ କମ୍ ଦେଖାଯାଏ। ରାଜସ୍ଥାନ ରୟାଲ୍ସର ବୈଭବ ସୂର୍ଯ୍ୟବଂଶୀ ଯେପରି ଆଇପିଏଲ୍ରେ ତାଙ୍କ ବିସ୍ଫୋରକ ବ୍ୟାଟିଂ କରି ଶିରୋନାମାରେ ସ୍ଥାନ ପାଇଥିଲେ, ସେହିପରି ମହମ୍ମଦ କୈଫ ବୟସ ସୀମା ଅତିକ୍ରମ କରି ପ୍ରମାଣ କରିଛନ୍ତି ଯେ ପ୍ରତିଭା ପରିସ୍ଥିତି ଉପରେ ନିର୍ଭର କରେ ନାହିଁ। Bureau report, rising Odisha.